ଆଜି ଆଇସ୍କ୍ରିମ୍ ଗୋଟିଏ।
ତ କୁହ, ଆଜିର ମଟନଟା କେମିତି ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ରଜର ବହୁତ ସାରା ଶୁଭକାମନା।
ସମସ୍ତଙ୍କୁ ପହିଲି ରଜର ଶୁଭକାମନା ଦେଇ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି। ନମସ୍କାର, ଜୟ ଜଗନ୍ନାଥ, ହାପି ପହିଲି ରଜ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି କିଚେନରେ ଏଣ୍ଟ୍ରି ହେଇଗଲା। ଯେହେତୁ ରଜଟା ଆଉ କ'ଣ ବିନା ପିଠାପଣାରେ ଚଳିବ? ତ ସାଙ୍ଗେ ସାଙ୍ଗେ ବିରି ବାଟିକି ରଖିଥିଲି, ବରା ବନେଇଦେଲି। ତା ଭିତରେ ହଜବେଣ୍ଡ ବହୁତ ଦୂର ଯାଇକି ମଟନ୍ ନେଇକି ପଳେଇ ଆସିଥିଲେ। ସକାଳୁ ଯାଇଛନ୍ତି ଯେ ମଟନ୍ ଆଣୁ ଆଣୁ ତାକୁ 8ଟା ବାଜିଗଲା। ତାପରେ ସେପଟେ ପୋଡ଼ ପିଠା ଆଉ ମୁଁ ବରା ରଖିଦେଲି, କାରଣ ମୁଁ ପୋଡ଼ ପିଠା ତାର ପୂର୍ବ ଦିନ ବନେଇ ଦେଇଥିଲି।
ହିରୋ ଟିକେ ହିରୋ ଗୁଡଲି ଏପଟେ ରଜ ପାଇଁ ରେଡି।
ଏପଟେ ଗୁଡୁଲି ଉଠିକି ଗାଧେଇ ପାଧେଇକି ତାକୁ ତାର ନୂଆ କପଡ଼ା ପିନ୍ଧେଇଦେଲି। ଆଉ ନୂଆ କପଡ଼ା ପିନ୍ଧିକି ସେ ନମ କରିଦେଲା ଠାକୁରଙ୍କୁ, ବାବା ମାମାଙ୍କୁ, ସମସ୍ତଙ୍କୁ। ମୋର ପୁଅ ହେଲା ବୋଲି କ'ଣ ମୁଁ ତାକୁ ପିନ୍ଧେଇବିନି? ଖାଲି କ'ଣ ଝିଅ ପିଲା ପିନ୍ଧିବେ ଗୋଟେ ଲେଖା ହେଇଛି ନା? ତାକୁ ଟିକେ ଏମିତି କହିକି ଚିଡ଼େଇ ଦେଲି ନା, ସେ ଚିଡ଼ିଗଲା। ଏପଟେ ତାକୁ ଭୋକ ଲାଗିଲାଣି ପ୍ରବଳ। ସେ କହିଲା, "ମାମା, ମୋତେ ଖାଇବାକୁ ଦେ।" ତ ତାକୁ ମୁଁ ଗୋଟେ ବରା ଏପଟେ ଦେଉଥିଲି। ଆଉ ଗରମ ଗରମ ବରା ମୋ ପୁଅକୁ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ମୁଁ କହିଲି, ତୁ ଯା, ଏ ଗୋଟାକ ଖାଉଥା, ମୁଁ ତୋତେ ଗୋଟେ ପ୍ଲେଟ୍ରେ ନେଇକି ଦେଇ। ଆଉ ସେ ତାର ପଳେଇଲା ଟିଭି ଦେଖିବା ପାଇଁ। ତା ପାଇଁ ମୁଁ ବରା ଆଉ ପୋଡ଼ ପିଠା ଗୋଟେ ପ୍ଲେଟ୍ରେ ନେଇକି ଦେଇଦେଲି। ତା ଭିତରେ ତା ବାବା ମଧ୍ୟ ପଳେଇ ଆସିଥିଲେ। ସେପଟେ ଆମେ ମଧ୍ୟ ଖାଇ ଦେଇଥିଲୁ। ଆଉ ମଟନ୍ ଆଣିଥିଲେ ଆଜି। ଆଉ ମଟନ୍କୁ ମୁଁ ହଳଦୀ ଆଉ ଲୁଣ ପକାଇକି ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେଲି। ତାପରେ ବନେଇବି ମଟନ୍ ତରକାରୀ। ଆଉ ମଟନ୍ ଝୋଳ ନା କାହାକୁ କାହାକୁ ଖାଇବାକୁ ପସନ୍ଦ? ମୁଁ ସେତେ ମଟନ୍ ପ୍ରିୟ ନୁହଁ। ତା ବାବା ଆଉ ଗୁଡୁଲିକୁ ଟିକେ ମଟନ୍ ପସନ୍ଦ। ତ ସେ ବହୁତ ମାନେ 11 କିଲୋମିଟର ପାଖାପାଖି ଯାଇକି ପୁଣି 11 କିଲୋମିଟର ଫେରିକି ସେ ମଟନ୍ ନେଇକି ଆସିଛନ୍ତି। ତ ତାଙ୍କ ପାଇଁ ଗୋଟେ ଓଡ଼ିଶା ଷ୍ଟାଇଲର ମଟନ୍ ଝୋଳ ବନେଇକି ରେଡ଼ି କରିଦେଲି। ଏବେ ଖାଇବା ଟାଇମ୍ ମଧ୍ୟ ହେଇଗଲାଣି। ଯେହେତୁ ମଟନ୍ ଝୋଳ ହେଇଛି ଆଉ ବାପ ପୁଅଙ୍କର କ'ଣ ଭୋକ ମାନେ ସମ୍ଭାଳି ପାରୁଛନ୍ତି? ତ ତାଙ୍କ ପାଇଁ ଏପଟେ ମୁଁ ଥଣ୍ଡା କରିଦେଲି। ଆଉ ଭାତ ଗରମ, ଏପଟେ ମଟନ୍ ଝୋଳ ବି ଗରମ, ତ ପୁରା ଗରମ ଗରମ ଖାଇପାରିବେନି। ତ ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ଦେଖିକି କୁହନ୍ତୁ ମଟନ୍ ଝୋଳର ଲୁକ୍ଟା କିପରି ହେଇଛି। ଆଉ ସତରେ ବହୁତ ହି ଟେଷ୍ଟି ଥିଲା। ଏପଟେ ଭାତ, ତା ସହିତ ଟିକେ ସାଲାଡ଼ ବନେଇ ଦେଇଥିଲି ଆଉ ତା ସହିତ ମଟନ୍ ଝୋଳ। ତାପରେ ଏପଟେ ତାଙ୍କୁ ବାପ ପୁଅକୁ ସେପଟେ ଖାଇବାକୁ ଦେଇକି ମୁଁ ବାକି ଟିକେ କାମ ଥିଲା ତାକୁ କରିଦେଉଥିଲି। ଆଗ ତାଙ୍କୁ ଭୋକ ଲାଗିଲାଣି, ତାଙ୍କୁ ଫାଷ୍ଟ ଦେଇଦେଲି।
ଚલો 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 ଚલો, ଆମର ଆସିଗଲା ଖାଇବା।
ଏପଟେ ତାଙ୍କୁ ଏବେ ମୁଁ ଫିଡ଼ବ୍ୟାକ୍ ନେଉଛି କେମିତି ଲାଗୁଛି। ଆଉ ଗୁଡୁଲି ଖାଇକି ବହୁତ ହି ଖୁସି, କାରଣ ତାକୁ ବହୁତ ହି ବଢ଼ିଆ ଲାଗୁଛି।
ଆମର ଏପଟେ ରଜ ସ୍ପେଶାଲ ଖାଇବା ରେଡି। ଗୁଡୁଲି, କେମିତି ଲାଗୁଛି ଖାଇବା? ଏପଟେ ରେଡି ହେଇଯାଇଛି ଆମର ଖାଇବା, ରଜ ସ୍ପେଶାଲ ସ୍ପେଶାଲ ମଟନ୍। ଆଉ ଗୁଡୁଲି ପୁରା ଦେଖ।
ଦେଖ, ମୁଁ ଖାଇବି। ବହୁତ ଚାଲ।
ହଁ, ତ କୁହ, ଆଜିର ମଟନଟା କେମିତି ଲାଗୁଛି?
ମାମା, ମଟନ୍ ତ ବହୁତ କ୍ୱାଲିଟି ଅଛି ଆଜି। ତ ଗାଡ଼ିଟା ବହୁତ ବହୁତ ବେଶୀ ଦୂରରୁ ଆଣିଛି।
12 24 କିଲୋମିଟର।
24 କିଲୋମିଟର କେବଳ ଆସିଛି ମଟନ୍। ବାବା, ନ ଖାଇଲେ ନାହିଁ। ଯା ଖାଅ, ଖାଇଦो, ଖାଇଯା, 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 ଆଉ ଖାଆନି, କାହାକୁ ଅନାନି। କେମିତି ଲାଗୁଛି?
ବଢ଼ିଆ।
ଓଡ଼ିଶା ଭଳିଆ ନା? ଏତେ ଦିନ ପରେ ଓଡ଼ିଶା ମଟନ୍ ଟିକେ ମିଳିଲା।
ଡିଫରେଣ୍ଟ ଅଛି।
ଡିଫରେଣ୍ଟ ସତରେ।
ତମ ରଜରେ ଆଜି ଆଇସ୍କ୍ରିମ୍ ଗୋଟିଏ ମୋ ତରଫରୁ।
ମୋ ବାବା, 10 ଟଙ୍କିଆ ଆଇସ୍କ୍ରିମ୍ ଆଣିକି।
ହଁ, ହଉ, 10 ଟଙ୍କିଆ ତ।
ତୁ ଆସ।
ସ୍ନେହ, ପ୍ରେମ, ଭଲ ପାଇବା ସବୁ ମିଶିକି ମିଠା ହେଇଗଲା। ରଜ ପାନ ମିଳିଲାନି, ଏତେ ଆଇସ୍କ୍ରିମ୍।
ପଇଲା ପଇଲା। ଆସୁ, ତମକୁ ଟିକେ ଖାଇଦେବି।
ମୁଁ ନିଜେ।
ଓ ମା। ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ରଜର ବହୁତ ସାରା ଶୁଭକାମନା। ତ ଏବେ ଆମେ ଚାଲିଲୁ ଟିକେ ଗୁଡୁଲିକୁ କେଉଁଠି ଦୋଳି ଦେଖେଇକି ଖେଳିବା ପାଇଁ, କାହିଁକିନା ଏଠି ସେତେ ସେତେ ଦୋଳି ନାହିଁ।
ଆମେ ଦୋଳି ଖେଳିବା ପାଇଁ ଆମେ ଯାଉଛୁ, ଫ୍ୟାମିଲି ସାଙ୍ଗେ ପୁରା ଦୋଳି ଖେଳିବା।
ଆଚ୍ଛା, ସେ ଯାଉଛି ଫ୍ୟାମିଲି ସାଙ୍ଗେ ଦୋଳି ଖେଳିବା ପାଇଁ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ କମେଣ୍ଟରେ କହିବେ। ଏବେ ଆମେ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ମୋ ସହିତ ଚାଲନ୍ତୁ।
ଆସିକି ଆମେ ପହଞ୍ଚିଗଲୁ ପାଖରେ ଥିବା ଗୋଟେ ପାର୍କରେ, କାରଣ ଦୋଳି କେବଳ ପାର୍କରେ ହିଁ ମିଳିବ। ଆଉ ଗୁଡୁଲି ଟିକେ ପାର୍କରେ ଦୋଳି ଖେଳିଦେଲେ ତା ମନ ଖୁସି। ତ ଆମେ ପାଖରେ ଥିବା ପାର୍କରେ ଆସି ଏଣ୍ଟ୍ରି କରିଦେଲୁ। ଆଉ ଗୁଡୁଲି ଦେଖନ୍ତୁ, ସେ ଆସିଲା ପରେ ଆଉ ମାମା ବାପାକୁ ଭୁଲିଯାଏ, ସେ ପୁରା ଖେଳରେ ମଗ୍ନ। ଏପଟେ ସେ ଚାଲିଲା ତାର ଖେଳିବା ପାଇଁ। ବାବୁ ସେପଟେ ଗାଡ଼ି ପାର୍କ କରିକି ଆସୁଛନ୍ତି। ଆଉ ଆମେ ବି ଟିକେ ଏଠି ଟାଇମ୍ ସ୍ପେଣ୍ଡ ହେଇଯିବ। ଏମିତି ରଜଟା ଟିକେ ବାହାରେ ଆସିକି ବୁଲାବୁଲି କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ବାହାରେ ରହୁଛୁ, ଗାଁର ଭାଇବ୍ ତ ଆସିବନି, ଫିର୍ ବି ଯେତିକି ପାରୁଛୁ ସେତିକି ଆମେ କରିବାକୁ ଟ୍ରାଏ କରୁଛୁ। ଏପଟେ ଦେଖନ୍ତୁ, ବାବୁ ଆସିଗଲେ।
କୁଆଡ଼େ ମ୍ୟାଡ଼ାମ୍ ଆଜି ରଜରେ ସଜେଇ?
ଦୋଳି ଖେଳି, ଦୋଳି ତ ନାହିଁ, ଆଉ ଦୋଳି ଖେଳିବୁ କିସ? ଆରେ ଦୋଳି କାଇଁ? ମୁଁ ଏଇଠି ଖେଳିଯିବି ଏକା, ଯାହା ହଉଛି।
ଆସୁ ତାର ଚଢ଼ିଗଲାଣି।
ହଁ, ଚଢ଼ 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 ଚଢ଼।
ଭେରି ଗୁଡ୍, ହଁ।
ହୁଁ, ଗୁଡ୍ ଗୁଡ୍। ହଁ, ଆଉ ପୁରା ଶିଖିଗଲାଣି ଆଉ।
ଗୁଡୁଲି ଆଉ ତା ବାବାର ମସ୍ତି ଟିକେ ଦେଖନ୍ତୁ। ସେ ତାଙ୍କର ପୁରା ମସ୍ତିରେ ଡୁବିକି ଅଛନ୍ତି। ଆମେ ବି ଟିକେ ରିଲ୍ସ ଫିଲ୍ସ କରିଦେଲୁ। ଆଉ ଟିକେ ପାଖାପାଖି 2 ଘଣ୍ଟା ରହିଲା ପରେ ଆମେ ତାପରେ ରିଟର୍ଣ୍ଣ ଗଲୁ ଘରକୁ। ଆଉ ଗୁଡୁଲି ପୁରା ଖୁସି। ଆଉ କାଲି ଯେହେତୁ ତା'ର ସ୍କୁଲ ଖୋଲିବ, ତ ସେଇଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ସ୍କୁଲ ଯିବା ପାଇଁ ତ ତା'ର ବହୁତ ହି ଏକ୍ସାଇଟମେଣ୍ଟ ଥାଏ ସବୁବେଳେ।
ଏଟା ଭଲ।
Mama, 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 mama.
ତାପରେ ବାଟରେ ଆସିଲା ବେଳକୁ ଆମର ଯେହେତୁ ଚାଉଳ ସରିଯାଇଥିଲା, ତ ପାଖରେ ଥିବା ଚାଉଳ ଷ୍ଟୋରରୁ ଚାଉଳ ନେଇକି ପଳେଇ ଆସିଲୁ। ତ ଏମିତି ଆମେ କିଛି ଇଭିନିଂ ଆଜି ସ୍ପେଣ୍ଡ କଲୁ, ଯାହାକି ବହୁତ ହି ବଢ଼ିଆ ଥିଲା। ଏମିତି ଟିକେ ଟିକେ ଟାଇମ୍ ଫ୍ୟାମିଲି ସହିତ ବିତେଇଲେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ଗୁଡୁଲିର ଖୁସି କେମିତି। ଆଉ ତାକୁ ସତରେ ବହୁତ ହି ବଢ଼ିଆ ଲାଗିଲା। ସେ ଟିକେ ଦୋଳି ନ ଖେଳିଥିଲେ ନା ଆମକୁ ଆଜି ରଖେଇ ଦେଇନଥାନ୍ତା। ସେ 2 ଦିନ ଲଗେଇଛି, ମୁଁ ଦୋଳି ଖେଳିବି, ଦୋଳି ଖେଳିବି, ରଜରେ ଦୋଳି ଖେଳିବି। ତ ତାର ସେ ୱିଶଟା ଆଜି ଟିକେ ଆମେ ଫୁଲଫିଲ୍ କରିଦେଲୁ। ଆଜିର ଫୁଲ୍ ଦିନଟି ଆମେ ଏମିତି କିଛି ସେଲିବ୍ରେସନ୍ କଲୁ। ଆପଣମାନେ କ'ଣ କେମିତି ସେଲିବ୍ରେସନ୍ କଲେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଭଳି ଆଜି ଆମର ଫୁଲ୍ ଡେ, ମାନେ ରଜର ପୁରା ଦିନର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହ, ଗୋଟେ ନୂଆ ବ୍ଲଗ୍ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।